ଜୟ ମା ଦୁର୍ଗା। ନମସ୍କାର। ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ପୁଷ୍ପାଲି ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଉଠି ମୁଁ କାମ ସାରି ଏବେ ଗାଜର ହାଲୁଆ ବନାଉଛି, ମୋ ପୁଅ ଖାଇବ। ଗାଜର ହାଲୁଆ ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଗାଜର ହାଲୁଆ ଏବେ ରେଡ଼ି। ତାକୁ ଅମୁଲରେ ପୁରାପୁରି ମାନେ ମୁଁ ସିଝିବାକୁ ଛାଡ଼ି ଦେଇଛି। ଆମର କ୍ଷୀର ପକାଇଲେ ତ କେହି ଖାଇବେନି, ଖାସ୍ କରିକି ମୋ ପୁଅ ଖାଇବନି କ୍ଷୀର ପକାଇଲେ। ମୁଁ ବି ଖାଇବିନି କ୍ଷୀର, ମୋତେ କ୍ଷୀର ପସନ୍ଦ ନୁହେଁ। ଦହି ଖାଇଦେବି, ଛେନା ଖାଇଦେବି, ଘିଅ ଖାଇଦେବି, କିନ୍ତୁ କ୍ଷୀର ପିଇବିନି। ମୋ ପୁଅର ବି ସେମିତି ପସନ୍ଦ ନୁହେଁ। ସକାଳୁ ସକାଳୁ ଭଉଣୀମାନେ ସବୁ କାମ ସାରି ସାରିବେନି, ମୁଁ ବି କାମ ସାରିଦେଇଛି। ଏବେ ଗାଜର ହାଲୁଆ ବନେଇଲି, ତାପରେ ତରକାରୀ ପାଇଁ କିଛି ଭଜାଭୁଜି କରିନେବି ପଖାଳ ଖାଇବା ଲାଗି। ଏପଟେ ଦେଖନ୍ତୁ ମୋର ସବୁ ଷ୍ଟେସନାରୀ ଜିନିଷ। ଜାଗା ନାହିଁ ଯେହେତୁ ମୁଁ ଏଇଠି ସବୁ ଜିନିଷ ଏମିତି ଖଟରେ ରଖିଛି। କିଛି କିଛି ସ୍ତ୍ରୀ ଲୋକ ଆସନ୍ତି ଗାଁରେ, କିଛି କିଛି ମୋର ବିକ୍ରି ହୁଏ। ଦେଖନ୍ତୁ, ଏତିକି ଜିନିଷ ସବୁ ରଖିଛି। ଗାଧେଇକି ପୂଜା ସାରିକି ଏବେ ଆମେ ପଖାଳ ଖାଉଛେ। ପଖାଳ ହେଉଛୁ ଆଜି ଅଳ୍ପ ଥିଲା, ସେଥିଲାଗି ମୁଁ ଆଜି ତୋରାଣୀରେ ପୂଜା ମିଶେଇ ଖାଉଛି। ଆଉ ଏପଟେ ଦେଖ, କଲରା ଭଜା, ଭେଣ୍ଡି ମିଶେଇକି କଲରା ଭାଜି ଦେଇଛି। ଏପଟେ ପାଚିଲା ସାଲମା ଆଉ ବଡ଼ି, ରସୁଣ, ଲଙ୍କା ଦେଇକି ଖାଉଛି। ମା ବି ସେପଟେ ବସି ଖାଉଛନ୍ତି। ଆମର ଗାଧେଇ ସାରିଲେ ଆମେ ପଖାଳ ଖାଏ। ଏବେ ପଖାଳ ଖିଆ ସରିଗଲା। ପଖାଳ ଖିଆ ସରିଲା ପରେ ଭାତ ବସେଇ ଦେଇଛି ଗ୍ୟାସ୍ରେ। ତାପରେ ତରକାରୀ କ'ଣ ହେବ ଭାବିଲି, ବୁଟ ଡାଲି ଦୁଇଟା ଥିଲା, ବୁଟ ଡାଲି ଦୁଇଟା ବତୁରେଇ ଦେଲି। ଆଉ ଓଉ ଥିଲା ଘରେ, ଓଉ ଖଟା କରିଦେଇକି ଆଜି ସେଇଆ ଦେଇ ଖାଇଦେବା, ଆଉ କିଛି ନାହିଁ। ଏପଟେ ଦେଖନ୍ତୁ, ବୁଟ ଡାଲି ବତୁରେଇଛି। ଏପଟେ ପିଆଜ କାଟିଛି, ରସୁଣ ଅଦା ଛଡ଼େଇବି। ଏପଟେ ଆଳୁ କାଟି ଦେଇଛି। ଏପଟେ ଓଉ ଖଟା ପାଇଁ ସୋରିଷ ଓଉ କାଟିକି ରଖିଦେଇଛି। ଆପଣମାନେ ଯିଏ ଯିଏ ଖାଇବେ ଓଉ ଖଟା ଆଉ ବୁଟ ଡାଲି ତରକାରୀ, ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ। ଏପଟେ ଆମର ଖଳା ସଫା ଚାଲିଛି। ମୋ ବଡ଼ ଦିଅର ଖଳା ସଫା କରୁଛି, ଧାନ ଆସିବ ବିଲକୁ କଟା ହେଇକି। ଦେଖନ୍ତୁ, ଏପଟେ ସବୁ ଏଗୁଡ଼ା ସବୁ ଚାଞ୍ଚିକି ଏଗୁଡ଼ା ସବୁ ରଖିଛି। ଏପଟେ ଏତିକି ତାଳ ଗଜା ଆମେ ଚିରିକି ଖାଇଛେ, ଶୁଖା ହେଇଛି, ଜାଳ ହେବ। ଏ ପୁରା ଏଣ୍ଟାଟା ପୁରା ସଫା କରିସାରିଲାଣି। ଏତିକି ଏରିଆ ଆମ ଖଳା। ଏପଟେ ଧାନ ବସେଇବା ପାଇଁ ଚୁଲି ହେଇଯାଇଛି। ଏପଟେ ମୋ ସାନ ଦିଅର ତାର ଚାଞ୍ଚିକିରି ସେ ସେପଟେ ଗାଧେଇ ତ ଗଲାଣି। ସିମ ଗଛ। ସେଟା ଦୁଦୁରା ଗଛଟା ସେଇଟା। ନିଅ ନିଅ, ତତେ କେଠି କାଢ଼ିକି ଦେବି ଏଟା। 4ଟା ବାଜିଲେ ଟିକେ ବାହାରକୁ ବୁଲାବୁଲି କରିକି ଆସିଛି, ଟିକେ ବାହାରେ ବୁଲାବୁଲି କରୁଛି। ଟିକେ ଦେଖନ୍ତୁ, ଗାଁ ଦାଣ୍ଡରେ ସବୁ ଅଛନ୍ତି ସବୁ ପିଲାମାନେ। ଏପଟେ ତ ସବୁ ଝିଅ ପଟେ ସବୁ ପଟେ ଲୋକ। ଦେଖନ୍ତୁ, ଗାଁରେ ଏମିତି ସମସ୍ତେ ବୁଲାବୁଲି ଏମିତି ସବୁ କରନ୍ତି।
ଆଜି ହାଟ ବୋଲି ଗାଁ ଦାଣ୍ଡ ପୁରା ସୁନସାନ। ସମସ୍ତେ ହାଟକୁ ଯାଇଛନ୍ତି ହାଟ କରିବା ପାଇଁ। ଆମ ଗାଁରେ ସ୍ତ୍ରୀ ଲୋକମାନେ ବି ହାଟ ଯାଆନ୍ତି ହାଟ କରିବା ପାଇଁ। ସେଥିପାଇଁ ଆଜି ଗାଁରେ କେହି ନାହାନ୍ତି। ଏଇ ଆ ତ। ଏଇ ଅନା ତ, ଇଆଡ଼େ ଅନା ତ। ଛୁଆମାନେ ସବୁ କେମିତି ଖେଳୁଛନ୍ତି ଦେଖନ୍ତୁ।
ଚପଲା। ଚପଲା ଚପଲା ମୋ କତିକି ଦିନିଆ ଦିନିଆ, ମୋ ଦିନିଆ ଚପଲ ଦିନିଆ ନେ। ହେଇ ପଡ଼ି ଯାଉଛି ଚପଲ ମାଡ଼ିକି। ଏଇ ଦେଖିଲି ଧନ। ସେଦିନ କାହାକୁ ମୁଁ କହିଦିନି, ମୁଁ କହିନି ହେଲା।
ଏବେ ଦେଖନ୍ତୁ, ସନ୍ଧ୍ୟା ବାଜିଗଲାଣି, ମୁଁ ଚାହା ପିଉଛି। ଆଜି ମୁଁ ନିଜେ ଚାହା ବନେଇନି, ମୋ କକା ଶ୍ୱଶୁର ମୋତେ ଚାହା କରିକି ଦେଇଛନ୍ତି। ସେ ମୋତେ ଅଧିକାଂଶ ଟାଇମ୍ ଚାହା କଲେ ମୋତେ ଦିଅନ୍ତି, ତାଙ୍କ ବୋହୂକୁ ଦିଅନ୍ତି। ସେ ସବୁବେଳେ କୁହନ୍ତି ଯେ ଆମେ ତାଙ୍କୁ କୁହେ ଯେ ତୁମେ ଆମକୁ କାହିଁକି କରିକି ଦେଉଛ ନା, ଆଜି ମୁଁ ଅଛି ଆଉ ମୋତେ ଗୋଡ଼ ହାତ ଚାଲୁଛି, ମୁଁ ତୁମମାନଙ୍କୁ ଚାହା କରିକି ଦେଉଛି। କାଲି ଯେତେବେଳେ ମୋ ଗୋଡ଼ ହାତ ଚାଲିବନି, ତୁମେମାନେ ମୋତେ କରିକି ଦେବ। ସେ ସବୁବେଳେ ଯେତେବେଳେ ବି ଚାହା କରନ୍ତି, ଯାହା ବି ରୋଷେଇ କରନ୍ତି, ଆମକୁ ଆଗେ ଖାଇବା ପାଇଁ ଦିଅନ୍ତି। ବୋହୂମାନଙ୍କୁ ସେ ବହୁତ ଭଲ ପାଆନ୍ତି। ତାଙ୍କ ବୋହୂ କିସ, ମୁଁ ତାଙ୍କ ପୁତୁରା ବୋହୂ, ସେ ମୋତେ ବି ବହୁତ ଭଲ ପାଆନ୍ତି। ସେଥିପାଇଁ ଚାହା ବନେଇଛନ୍ତି। ଚାହା ବନେଇକି ମୋତେ ଡାକିଲେ, ବୋଉ ଆସ ଚାହା ପିଇବ। ମୁଁ ଚାହା ପିଉଛି। ଆପଣମାନେ ସନ୍ଧ୍ୟାବେଳେ ଚାହା ପିଇ ସାରିଲେଣି ନା ନାହିଁ? ମୋର ସକାଳୁ ଥରେ, ସନ୍ଧ୍ୟାରେ ଥରେ ଚାହା ପିଏ। ବାବୁ ହାଟରୁ ଚିଙ୍ଗିଡ଼ି ଆଣିଛନ୍ତି। ଆଜି ଶନିବାର ହାଟ ଯାଇଥିଲେ। ଶନିବାର ଆଜି ଆମେ ଶାଶୁ ବୋହୂ ଖାଇବାନି, ବାପ ପୁଅ ଖାଇବେ। ଆଉ କାଲି ରୋଷେଇ ହେଲେ ଆମେ ଖାଇବା। ଚିଙ୍ଗିଡ଼ି ମାଛ ଆଣିଛନ୍ତି, ସେଥିପାଇଁ ଏବେ ବାଗି ନେଉଛି, ତାପରେ ଭାଜି ନେବି। ପୁରା କିଲେ ଚିଙ୍ଗିଡ଼ି ଆଣିଛନ୍ତି। ଦେଖନ୍ତୁ ଚିଙ୍ଗିଡ଼ି ଗୁଡ଼ା ଆମର ଏ ସାଇଜ୍ ଚିଙ୍ଗିଡ଼ି, ହାଟ ଚିଙ୍ଗିଡ଼ି ତ ସେଥିପାଇଁ। ଦେଖନ୍ତୁ। ଚିଙ୍ଗିଡ଼ି ଭଜା ଆମର ପ୍ରସ୍ତୁତ ହେଇ ହବାର ଚାଲିଛି।